ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୁଲି ଭରିକି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସଜାସଜି ହେଇସାରିଛି, ଯେହେତୁ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଯେହେତୁ ବହୁତ ସାରା କାମ ହେଲେ ବି ବାବାଙ୍କର ଆପଣମାନଙ୍କ ପାଇଁ ବାବାଙ୍କୁ ଭିଡ଼ିଓରେ ନେଇକିରି ଆସୁଛି। କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ସାଇରାମ ଫ୍ୟାମିଲି ବ୍ଲଗ୍ରେ ସାଇରାମ ଯଦି ଆସିବେନି, ଟୋଟାଲ୍ ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ସେଥିଯୋଗୁରୁ ବାବାଙ୍କୁ ପ୍ରଥମେ ଦର୍ଶନ କରାଉଛି ଆପଣମାନେ, ତାପରେ ଯାହା କିଛି ମୁଁ ଆପଣମାନଙ୍କୁ ମୋ ଘର ବିଷୟରେ ସେୟାର କରୁଛି। ଚାଲ, ବାବାକୁ ତେବେ ଦର୍ଶନ କଲେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିନି, ସେୟାର ନିଶ୍ଚୟ ଭାବରେ କରିବେ। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଏମିତି। ଏଇଠି ଦେଖୁଛେ ଆମର କଳସ, ଏଇଠି ଆମର ଦୀପ ଲାଗିଛି, ଏଠି ଦୁର୍ଗା ମାଧବ ଫଟୋ ଲାଗିଛି। ଏଠି ଆମର ଧାନ ଗଛ, କରା ଗଛ ପୂଜା ଯେହେତୁ ଆମର ହୁଏ। ଆଉ ଦେଖୁଥିବେ, ସିନ୍ଦୁର ଚନ୍ଦନ ଦେଇଦେଇଛି, ଫୁଲ ମୁଁ ଏବେ ଦେବି। ଆଉ ଚାଲ, ଏବେ ସେପଟେ ରୋଷେଇ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଆପଣମାନଙ୍କୁ ଦେଖାଉଛି, ଇଏ ହେଲା ଆମର କ୍ଷୀରି। କ୍ଷୀରି ଯେହେତୁ ହେଇଗଲାଣି, ଭୋଜି ଟାଇପ୍ର, ମାନେ ଭୋଜି ଘରର କ୍ଷୀରି ଯେମିତି ବନାନ୍ତି ସେଇ ଟାଇପ୍ର ମୁଁ କ୍ଷୀରି ଆଜି ବନେଇ ଦେଇଛି, ଆଉ ବାସୁମତୀ ଚାଉଳରେ। ଆଉ ଇଏ ହେଉଛି ଆମର ଦେଖୁଥିବେ ସାରୁ ଆଉ କଞ୍ଚା କଦଳୀ ଆଳୁକୁ ଇଏ ଆମର ପିଠଉ ଭଜା ହେବ। ପିଠଉ ଭଜାରେ ମୁଁ ଏତେ ଆଜି ତ ପିଆଜ ରସୁଣ ହେବନି, ଯେହେତୁ ରସୁଣ କିଛି ବଟା ହେଇନି। ଆଉ ଏଥିରେ ମୁଁ ଚାଉଳ ବାଟିଥିଲି। ଆଉ ଦେଖୁଥିଲେ ମସଲା ଗୁଣ୍ଡ, ମୁଁ ଘରୋଇ ମସଲା ଗୁଣ୍ଡ ଯାହା ବ୍ୟବହାର କରେ ଘରେ ସେଇଆକୁ ପକେଇଛି। ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଇଛି। ୟାକୁ ମଧ୍ୟ ସିଝେଇ ଦେଇଛି ଲୁଣ ପକେଇକିରି। ଆଉ ଏପଟେ ଦେଖୁଥିବେ, ଆମର ଏଇଟା ହେଉଛି ଯେହେତୁ ସାତ ଶାଗ ଭଜା, ସାତ ଶାଗ ସବୁ ପ୍ରକାର ମିଶେଇକି ସାତ ଶାଗକୁ ଭଜା ହେଇଛି। ଏଇଠି ଆମର ହେଉଛି ଦେଶୀ ମୁଗ ଜାଇ, ଆଉ ଏଥିରେ ଆମର ଅଛି ଭାତ। ଦେଖୁଥିବେ, ଏପଟେ ଆମର ତରକାରୀ ଫୁଟି ଚାଲିଛି। ଆଉ ତରକାରୀ ହେଇସାରିଲେ ପୁଣି ପିଠଉ ଦିଆ ଭଜା ହେବ, ତାପରେ ଯାଇକିରି ମୁଁ ପୂଜା କରିବି। ସଂକ୍ରାନ୍ତିରେ ମାନେ କ'ଣ କ'ଣ ପୂଜା ହୁଏ, କେମିତି ପୂଜା ହୁଏ, ସାତ ଶାଗ ଭଜା ହୁଏ, ଆଉ ସବୁ ପ୍ରକାର ଆଇଟମ୍ କରିକିରି କେମିତି ପୂଜା କରାଯାଏ, ସେ ବିଷୟରେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଥିବେ, ଏବେ ହେଇଗଲାଣି ଭାତ, ଡାଲି ଆଉ ଶାଗ ଭଜା ଆଉ କ୍ଷୀରି। ସେପଟେ ତରକାରୀ ବସିଛି, ପୁଣି ପିଠଉ ଦିଆ ଭଜା ହେବ, ଖଟା, ଏମିତି ହେଇକିରି ବହୁତ ସାରା କାମ ମଧ୍ୟ ମୋର ପଡ଼ିଛି। ହେଲେ ବି ମୁଁ ଆପଣମାନଙ୍କ ସାମ୍ନାକୁ ପଳେଇ ଆସୁଛି ଭିଡ଼ିଓରେ। ଆଉ ଦେଖୁଥିବେ, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥିବେ। ଆଉ ଚାଲ, ମୁଁ ଏପଟେ ରୋଷେଇ କରୁଛି, ଏପଟେ ଭିଡ଼ିଓ ବନାଉଛି, ପୁଣି ଟାଇମ୍ ମିଳିଲେ ମୁଁ ଏପଟେ ଭିଡ଼ିଓ ବନେଇବାକୁ ପଳେଇ ଆସୁଛି। ଚାଲ, ସେପଟେ କ'ଣ ହେଲାଣି ଦେଖିବା, ତାପରେ ମୁଁ ପୁଣି ଆସିବି, ଆପଣମାନଙ୍କ ସାଙ୍ଗରେ କଥା ହେବି।
ପୂଜା ସରିଲା ଆଉ ବହୁତ ସମୟ ଟାଇମ୍ ହେଇଛି କି 12ଟା ହେଇଗଲାଣି। 12ଟା ବେଳକୁ ସବୁ କାମ ସରିଗଲା। ବାବୁ ମଧ୍ୟ ସ୍କୁଲରୁ ପଳେଇ ଆସିଲା ଆଉ ତାର ଏକ୍ଜାମ୍ ଚାଲିଛି। ଆଉ ଏପଟେ ପୂଜା ବି ସରିଗଲା। ଯିବା ତାହେଲେ, ଖାଇବାଟା ହିଁ ବାକି ଅଛି। ଆଜି ତ ସଂକ୍ରାନ୍ତି, ଗୋଟେ ଥର ଖାଇବାଟା ଯେତେବେଳେ ବି ଖାଇବ ଗୋଟେ ଥର ତ ଖାଇବା, ଲେଟ୍ରେ ଖାଇବା। ଆଉ ପୂଜା ତ ସରିଗଲା, ଟିକେ ଭଲ ଲାଗିଲା। ଆଉ ପୂଜା ଯେତେବେଳେ ଆମେ କରିବା, ଯେକୌଣସି ପୂଜା କରିବା, ପାଣି ଗ୍ଲାସ୍ଟେ, କାଚ ଗ୍ଲାସ୍ରେ ପାଣି ଗ୍ଲାସ୍ଟେ ହିଁ ଥୋଇଲେ ହିଁ ଭଲ। କାହିଁକି ନା ଆମେ ଯଦି ଖାଇଲା ସମୟରେ ଆମକୁ ପାଣି ଦରକାର ହେଉଛି, ଭଗବାନଙ୍କୁ ସେମିତି ପାଣି ହିଁ ଦରକାର ପଡ଼ିବ ବୋଲି ଆମେ ରଖିବା, ଆମ ମନ ବୁଝିବନି। କିନ୍ତୁ ପାଣି ଗ୍ଲାସ୍ଟେ ନିହାତି ଭାବରେ ରଖିବା, କାଚ ଭଲ ଗ୍ଲାସ୍ ରଖିଦେଇଥିବ। ଆଉ ପୂଜା ସମୟରେ ଯାହା କିଛି ଯେକୌଣସି ପୂଜା କର, ପାଣି ଗ୍ଲାସ୍ଟେ ହିଁ ରଖିବ, ରଖିଲେ ହିଁ ବହୁତ ଭଲ ଆଉ ଶୁଭ। ମାନେ କାଚ ଗ୍ଲାସ୍ରେ ପାଣି ଗ୍ଲାସ୍ଟେ ରଖିଲେ ପୂଜାରେ। ଆଉ ଦେଖିଲେ, ମୋର ତ ଏମିତି ପୂଜା ବିଧି ମୁଁ କରେ। ଆଉ ଆଜି ହେଉଛି କରା ସଂକ୍ରାନ୍ତି, ମାନେ କରା ଗଛକୁ ପୂଜା ଦିଏ। ଗର୍ଭଣା ସଂକ୍ରାନ୍ତିରେ କରା ଗଛ ପୂଜା ହୁଏ। କରା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, କିଏ କେମିତି ଏମିତି କୁହନ୍ତି। ଆଉ ଏଇଟା ସନ୍ଧ୍ୟା ବେଳକୁ ଆମର ଯେଉଁ ଧାନ ଗଛ, କରା ଗଛ ପୂଜା ହେଇଛି, ସେଇଟା ହେଉଛି ସନ୍ଧ୍ୟା ବେଳକୁ ପୁଣି ଦୁଇ ଚାଉଳ ଦିଆହେବ। ଦୁଇ ଚାଉଳ ଦେଇକି ନେଇକରି ବନ୍ଧରେ, ତାକୁ ବନ୍ଧରେ ପୋତା ହେବ। ସେଇଠି ବି ଦୁଇ ଚାଉଳ ଧୂପ ଦିଆହେବ, ଦେଇକରି ହିଁ ପୂଜା କରିକିରି ଧୂପ ଦେଇକରି ଇଏ କରାହେବ। ଏମିତି ଚାଲିଛି। ଆଉ ଚାଲ, ବାବୁକୁ ସେପଟେ ଖାଇବାକୁ ଦେଇଦେଇ, ସେ ସକାଳୁ କିଛି ଆଜି ଖାଇନି, ପଳେଇଛି। ବିସ୍କୁଟ୍ କ୍ଷୀର ବି ପିଇନି, ପଳେଇଛି। ଆଉ ତାକୁ ଖାଇବାକୁ ଦେଇଦେବୁ। ମୁଁ ଲେଟ୍ରେ ଖାଇଲେ ବି ଚଳିବ, ବାବୁକୁ ଖାଇବାକୁ ଦେଇଦେବା।